ବୋଲେରୋ-କ୍ରେଟା ମୁହାଁମୁହିଁ, କ୍ରେଟା ଓଲଟିଲା ରାସ୍ତା ଉପରେ ୫ ଆହତ। ଶୁକ୍ରବାର ଦିନ ପାଖାପାଖି 1:30ଟା ସମୟରେ କରଞ୍ଜିଆ ଢେଙ୍କିକୋଟ ରାସ୍ତା ପାଟଣା ବାଇପାସ୍ ରାସ୍ତାରେ ଘଟଗାଁରୁ ବାରିପଦା ଯାଉଥିବା ଏକ କ୍ରେଟା କାର୍ ସହ ବାଦାମପାହାଡ଼ ଅଞ୍ଚଳରୁ ହରିଚନ୍ଦନପୁର ଅଞ୍ଚଳକୁ ଯାଉଥିବା ଏକ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ଦ୍ରୁତଗାମୀ କ୍ରେଟାଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଉଭୟ ଗାଡ଼ିରୁ ୫ ଜଣ ଆହତ ହୋଇଥିବା ବେଳେ ଖବର ପାଇ ପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଦୁର୍ଘଟଣାରେ ବୋଲେରୋରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ତାଳପତି ଗ୍ରାମର ବେବିରାଣୀ ମହାନ୍ତ ବୟସ 11, ଚିନ୍ମୟ କୁମାର ମହାନ୍ତି ବୟସ 4, କୁନ୍ତି ମହାନ୍ତି ବୟସ 62 ଏବଂ ଶୁଳିଆପଦା ଥାନା ଲୁଣିଗାଡ଼ିଆ ଗ୍ରାମର ବିଭୁଦତ୍ତ ଗିରି ବୟସ 34 ଓ ଅବିନାଶ ଗିରି ବୟସ 34 ଆହତ ହୋଇ ପାଟଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉ କି ବୋଲେରୋ ଗାଡ଼ିଟି ତାଳପତି ଗ୍ରାମରୁ ହରିଚନ୍ଦନପୁର ଅଞ୍ଚଳ ଖେଦାପଡ଼ା ଗ୍ରାମକୁ ଏକ ଭୋଜି କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ଉଭୟ ବୋଲେରୋ ଓ କ୍ରେଟା ଗାଡ଼ିକୁ ଜବତ କରି ଥାନାକୁ ଆଣିଥିବା ସୂଚନା ମିଳିଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।